ବିଲେଇ ମ୍ୟାଡାମଙ୍କ।
ପୁରା ଦେଖନ୍ତୁ, ମୋ ଶାଶୁଙ୍କ ପାଇଁ ପୁରା ରେଡି କରିଦେଲି। ମୋ ହିରୋ ଆସିକି ପହଞ୍ଚିଗଲେ। ରିଚା ପାଇଁ କ'ଣ କ'ଣ ଆସିଛି? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସିବେ ମୋ ଶାଶୁ, ତ ଚାଲନ୍ତୁ ଦେଖିବା ଘର ଯେଉଁ ରୁମ୍ ସଜାଡ଼ିଥିଲି ତାଙ୍କ ପାଇଁ, ସେ ରୁମ୍ଟା କେତେ ସଜଡ଼ା ହେଇକି ରହିଛି। ଆଜି ହିଁ ଆସିବେ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ରୁମ୍ଟା ପୁରା ଦେଖନ୍ତୁ, ମୋ ଶାଶୁଙ୍କ ପାଇଁ ପୁରା ରେଡି କରିଦେଲି। ଆସିକି ଶୋଇବେ ରିଚା। ରିଚା ଶୋଇବ ଏପଟେ ଆଉ ଶାଶୁ ଶୋଇବେ ଏପଟେ, କାରଣ ଶାଶୁକୁ ଉଠିବା ପାଇଁ ଇଜି ହେବ, ବାଥରୁମ୍ ଯାଆନ୍ତି ସିଏ ରାତିରେ। ରିଚା ଥରେ ଯଦି ଶୁଏ ଆଉ ଉଠେନି, ଏକାଥରେ ଯାଇ ସକାଳୁ ଉଠେ। ତ ସଜାଡ଼ି ଦେଲି, ଦେଖି ନିଅନ୍ତୁ ଏ ରୁମ୍ଟା କେତେ ମାନେ ହେଇ ଠିକ୍ଠାକ୍ ଥିଲା। ଟିକେ ଖାଲି ଖଟ ଉପରେ ବୁକ୍ସ ଗୁଡ଼ାକ ପଡ଼ିକି ରହିଥିଲା। ତ ରିଚାର ସବୁ ବୁକ୍ସ ବ୍ୟାଗ୍ ଭିତରେ, ଆଉ ଏଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ, ସଫା ବେଡ଼ସିଟ୍ ଗୁଡ଼ାକ ଏଠି ରଖିଦେଇଛି। ତ ଏ ରୁମ୍ ସୁନ୍ଦର କରିଦେଲି। ଏ ରୁମ୍ ତ ମୋର ସବୁବେଳେ ସୁନ୍ଦର ହିଁ ଥାଏ, କେବେ ମୁଁ ତାକୁ ଅସନା କରେନି, କାରଣ ଡ୍ରଇଂ ରୁମ୍ ଏଇଟା। ଡ୍ରଇଂ ରୁମ୍ଟା ଯିଏ ଆସିବେ ପ୍ରଥମେ ଆମେ ଏଠି ବସେଇବା। ତ ଶାଶୁଙ୍କ କଥା ଛାଡ଼, ଯିଏ ବି ଆସିବେ ଘରକୁ ତ ବେଡ଼ରୁମ୍ ନ ଦେଖନ୍ତୁ କି ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଡ୍ରଇଂ ରୁମ୍ଟା ତ ଦେଖିବେ। ଡ୍ରଇଂ ରୁମ୍ଟା ସେଥିପାଇଁ ସବୁବେଳେ ଭଲ କରିକି ସଫାସୁତୁରା କରିକି ରଖିବାଟା ଜରୁରୀ ସମସ୍ତେ। ମୁଁ ବି ରଖେ। ବେଡ଼ରୁମ୍ ତ ରିଚା ସବୁବେଳେ ଦେଖୁଥିବେ, ଏଇଠି ବସିକିନା ଗନ୍ଧିଆ କରିକି ଟିକେ ଟିକେ ରଖିଥାଏ। ଆଜି କିନ୍ତୁ ଗନ୍ଧିଆ କରିନି, ଏ ବେଡ଼ରୁମ୍ଟା ସଫା କରିଦେଇଛି ମୁଁ। ଆଉ କ'ଣ କହୁଛି? ଆଉ ରିଚା ଏଇଠି ବୁଲୁଛି, ଖୁସି ଅଛି ବହୁତ ସିଏ। କେତେ ଖୁସି ଅଛି କହିଦେ।
ମୁଁ କହିପାରିବିନି, ମୁଁ ଏତେ ଖୁସି।
ହଁ, ରିଚା ସ୍କୁଲରୁ ଆସିଯାଇଛି। ସ୍କୁଲରୁ ଆସିକି ସେ ଖାଇ ବି ସାରିଲାଣି। ଆମେ ବି ସମସ୍ତେ ଲେଟ୍ରେ, ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ କରିଛି। ଆମେ ଖାଇ ପିଇ ସାରିଲୁଣି, ସ୍କୁଲରୁ ରିଚା ଆସି ସାରିଲାଣି, ଆଉ ଏବେ ସେମାନେ ଆସିବେ। ତ ଆପଣମାନେ ଦେଖନ୍ତୁ, ମୁଁ ସେ ଆସିଲା ପରେ ତାଙ୍କ
ଆଜି ମମିଙ୍କୁ ନେଇକି ଚାଲିଲି ଦିଲ୍ଲୀ। କେମିତି ଲାଗୁଛି ମମି?
ବଢିଆ ଲାଗୁଛି।
ମମି ବସିଛନ୍ତି ଆମର, ଯିବେ ବୋଲି। ମମି ବସିକି ଫ୍ଲାଇଟ୍ରେ କଫି ପିଇଲେଣି, କୁକିଜ୍ ଖାଉଛନ୍ତି। ମୋମୋ ଆସିକି ବସିଯାଇଛି ଆରାମସେ ଫ୍ରଣ୍ଟ ସିଟ୍ରେ, 1B ରେ। ମମି ପୁରା ଚାଲୁଛନ୍ତି ଛୋଟ ଛୋଟ, ହଲକି ହଲକି। ମମି ତାଙ୍କର ନିଜର ଟ୍ରଲି ନିଜେ ନେଇକି ଯାଉଛନ୍ତି। ସାବାସ୍। ମମିଙ୍କୁ ନେଇକି ଫାଇନାଲି ବାହାରିଲି ଏୟାରପୋର୍ଟରୁ। ଏବେ ଆମେ ଘରକୁ ଯାଉଛୁ। କେମିତି ଲାଗୁଛି ଦିଲ୍ଲୀ ପହଞ୍ଚିକି? ବଢିଆ ଲାଗୁଛି।
ମମି ଆସିଗଲେ, ଦେଖନ୍ତୁ ଆସୁଛନ୍ତି ସେଠୁ।
ମୁଁ ଯିବି।
ଆସିଗଲେ ଆମର। ଆଉ ସେ କୁଆଡ଼େ ଗଲେ? ଏଇଠି ମୁଣ୍ଡିଆ ମାରୁଛି ମମି। ମୁଁ ତାଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ରିଚାକୁ କହିଲି ଟିକେ ବନେଇ ଦେ। ଟିକେ ଆସ, ସ୍ୱାଗତ।
ବ୍ୟାଗ୍ ଗୁଡ଼ା ଅଛି।
ନା କୁଣ୍ଡେଇକି ହସୁଛ? ତ ଦେଖନ୍ତୁ ସାଙ୍ଗମାନେ, ମମିକୁ ପାଇକି ରିଚାକୁ, ମମିର ରିଚାର ହଉଛନ୍ତି କ'ଣ କ'ଣ ହଉଛନ୍ତି? ଖୁସି।
ଟ୍ୟୁସନ ଆଜି ଯାଇନି କି?
ଯିବ ନା ଏବେ?
ଯିବ, ଆଜି ଯିବ 5ଟା ବେଳେ।
କେତେଟା ବାଜିଛି?
4ଟା, 4।
4:11 ହେଇଛି। ହଉ, ମମିକୁ ପାଇକି ଖୁସି? ହଁ, କ'ଣ ଖୁସି?
ବହୁତ।
କେତେ?
କହିପାରିବିନି ଏତେ।
ଡେସ୍କ୍ରାଇବ କରିପାରିବେନି, इतना खुश डिस्क्राइब नहीं कर सकते।
ମୁଁ ସ୍ପିଚଲେସ୍ ପୁରା।
ସ୍ପିଚଲେସ୍।
ସ୍ପିଚଲେସ୍। ହଉ, ଟ୍ୟୁସନ୍ ଏଇନା ଯିବ ରିଚା ଆଉ ଟିକେ ପରେ, ଘଣ୍ଟାଏ ଅଛି ନା ଅଧା ଘଣ୍ଟା?
ହଁ।
ହଉ, ତ ମୋ ହିରୋ ଆସିକି ପହଞ୍ଚିଗଲେ ଫାଇନାଲ୍। କେମିତି ଲାଗୁଛି ଆସିକିନା?
ମୁଁ ଆସିକି ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ରେ ମୋ ଦିଲ ଗାର୍ଡେନ ଗାର୍ଡେନ।
ଆଉ
ତୁ ମାସେ ମୋ ବିନା କେମିତି ରହିଲୁ?
ଏଇ ବହୁତ ମିସ୍ କରୁଥିଲି। ଆଉ
ବହୁତ ମିସ୍ କରୁଥିଲୁ। ଆଉ
ମୁଁ ମିସ୍ କଲେ କହିପାରେନି ନା, ମନରେ ମନରେ ରଖେ। ତମେ ଜାଣିଛ, ଜାଣିଛ ନା? ତମେ ମୋତେ ମିସ୍ କରୁଥିଲ ନା ନାଇଁ?
ଆଉ ମୁଁ ବହୁତ ମିସ୍ କରୁଥିଲି। ମୁଁ ତ ଯାଇକି ତତେ କହିଦେଇଛି ବି, ମାନେ ରେଡ଼ିଓ ଷ୍ଟେସନ ଯାଇଥିଲି, ଯୋଉ ସିଦ୍ଧାର୍ଥ FM ଯାଇଥିଲି, ସେଠି ସମସ୍ତଙ୍କ ଆଗରେ କହିଦେଇଛି ମୁଁ ବହୁତ ମିସ୍ କରୁଛି, I am coming, ଆସିଲେ ରୋଳା କରିବା।
ଟିକେ ବଡ଼ ପାଟିରେ କୁହ। ଛାଡ଼ି ଦେଇଛି ସେଇଟା ମୁଁ।
ଛାଡ଼ି ଦେଇଛୁ, ଏବେ ରୋଳା ହବ।
ହଉ ହେଲା, ଟିକେ ବସନ୍ତୁ, ମୁଁ ଟିକେ ପାଣି ଫାଣି ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମମି ପିଉଛନ୍ତି ଆମର ଚା। ଚା ସାଙ୍ଗରେ କ'ଣ ଖାଉଛ ମମି?
Good day.
ଗୋଟେ ବିସ୍କୁଟ କୁଆଡ଼େ ଗଲା?
ଶେଷ।
ଖାଇସାରିଲେଣି।
ରିଚାର ଗୋଟେ ଚାଲିଛି। ମୋର ଚା, ମୁଁ ବି ବିସ୍କୁଟ ଖାଇସାରିଲିଣି। ଆ ଦେହରେ
ବଢ଼ିଆ ହେଇଛି ଗାଡ଼ିଟି।
ବଢ଼ିଆ ହେଇନି? ଏଇଟା କ'ଣ ମିଳିଥିଲା ଏଠି? ବିସ୍କିଟ୍ ମିଳିଥିବ ଦୁଇଟା। ଖାଇସାରିଲଣି?
You don't know.
ଏଇଟା ଏ ଡବାଟା ରଖିବା, ବଢ଼ିଆ ହେଇଛି, ସୁନ୍ଦର ହେଇନି ଡବାଟା?
ହଁ।
ଫ୍ଲାଇଟ୍ରେ ମିଳିଛି। ମମି ଆକୁ ବି ସବୁ ନେଇକି ପଳେଇ ଆସିଛନ୍ତି। ଆକୁ କାହିଁ ଆଣିଲ? ମୋ ପାଖରେ
ଖାଉଛି ସେଇ ଲବଙ୍ଗ ଖାଉଛି।
ଲବଙ୍ଗ ଖାଉଛ? ମୋ ପାଖରେ, ହଁ, ମୋ ପାଖରେ ଅଛି ଲବଙ୍ଗ, ଥିଲା ବହୁତ ଅଛି।
କାଶ ହଉଛି ଯେତେବେଳେ କହିନଥିଲୁ ନା?
ତ ରିଚାର ଆଉ ଟିକେ ପରେ ଟ୍ୟୁସନ୍ ଟାଇମ୍ ହେବ, ରିଚା ଯିବ ଏବେ ଟ୍ୟୁସନ୍ ପାଇଁ ବାହାରିଲା। ଆଉ ମମିଙ୍କୁ କହିକି ଗଲା କି ମମି ମୋତେ ବାଲକୋନି ପଟୁ,
ତୁ ଏଇପଟେ ଯା, ତାପରେ ସେପଟେ ଦେଖେଇବି।
ମମିଙ୍କୁ କହୁଛି କି ଏଇପଟେ ଯିବି ଦେଖ, ତଳକୁ ଯାଉନି ଆଉ, ଏଇପଟେ ଯିବା ଦେଖ, ତାପରେ ପୁଣି ଯାଇକି
ବାଏ ବାଏ। ଆଉ ଏପଟେ ଦେଖୁଛି।
କହିଥିଲା ତମକୁ? ହଁ, କହୁଛି, କହିଲା କି ମୋତେ ଦେଖିବ।
ନା, ସିଏ ମତେ କହୁଛି।
ହଉ,
ବର୍ଷା ହଉଛି।
ତ ଏପଟେ ମମିଙ୍କୁ କହିଛି କି ଏପଟେ ଦେଖିବା ପାଇଁ
ବାଏ ବାଏ।
ଯା। ମମିଙ୍କୁ କହିଛି ଏଇଠି ଛିଡ଼ା ହେଇକି ଦେଖିବା ପାଇଁ।
ବେଣୀ ହେଲାଣି।
ବେଣୀ ହେଲାଣି
ହଁ।
ମୋର। ଏଠି ତୁଳସୀ ଗଛ, ସବୁ ଗଛ ମନକୁ ମନ ଉଠେ।
ତୁଳସୀ ଏତେ ମଞ୍ଜି ଆଣିଛି।
ମୋର ତୁଳସୀ ଗଛ ବା ଆପେ ଆପେ ଉଠିଛନ୍ତି ସେଇଠି।
ହଁ, ଯାହା ଭଲ ହେଇଛି। ମୁଁ ଦି ଚାରିଟା ଗଛ ଲଗେଇଦେବି।
ହଁ,
अच्छा गोलगप्पा।
ମୋନା ଭାବି ଆସିଛନ୍ତି ଆମ ଘରକୁ, ଆମ ଘର ପାଖର ସାଇଟ୍ ଘର। ମମି ବସିକି କଥା ହେଉଛନ୍ତି। ଆଉ କ'ଣ ନେଇକି ଆସିଛନ୍ତି ହାତରେ? କେକ୍ ବନେଇକି ନେଇକି ଆସିଛନ୍ତି, ଦେଖନ୍ତୁ। ଆମେ ଆଉ ଟିକେ ପରେ ଖୋଲିବା ଆଉ ଆପଣମାନଙ୍କୁ ଦେଖେଇବି କେମିତି ବନେଇଛନ୍ତି। हाथ में बनाए हो ना?
मैंने खुद बनाया है।
खुद बना के लेके आए हैं रिचा के लिए,
हम जो लाया ना, भाभी को खिलाना।
खिलाऊंगी अभी। तो रिचा केक के देखी कितने खुशी। रिचा की ना बहुत पसंद है केक।
केक और चॉकलेट्स वो भी।
ये तो बहुत ज़्यादा पसंद है, इसीलिए तो देख के वो खुश हो गई होगी पूरा। मन में मन में लड्डू फूट रहा होगा।
लड्डू।
ବିରିୟାନୀ ଆସିଛି, ଚିକେନ ବିରିୟାନୀ।
ତାର କେକ୍ ଖୋଲିକି ଖାଇବାରେ ବ୍ୟସ୍ତ। ଆଉ ମମି ଏବେ କ'ଣ ନେଇକି ଆସିଛନ୍ତି ସେଟା ଏବେ ରିଚା ଖୋଲିକି ଦେଖେଇବ। ଦେଖେଇବୁ ନା? ଆଉ କେକ୍ଟା ମୁଁ ଦେବି, ସ୍ପୁନ୍ ଦେବି। ଆଉ ଚକୋଲେଟ୍ ବି ଆସିଛି। ସେ ଚକୋଲେଟ୍ ବି ବନେଇଛନ୍ତି ଘରେ, खुद बनाए ଚକୋଲେଟ୍ କେକ୍ ସବୁ ବନାଏ ଖୁଦ।
ହଁ,
ରିଚା ପାଇଁ କ'ଣ କ'ଣ ଆସିଛି
ଇଏ ମିଳୁଛି ନା ଏଠି?
ମିଳୁଛି। ଆଉ और क्या ଲାଏ?
ଜେଲି।
ଜେଲି ଚକୋଲେଟ୍ ନେଇକି ଆସିଛନ୍ତି ମମି, ଯୋଉଟାକି ରିଚାକୁ ବହୁତ ପସନ୍ଦ।
मैं अपने घर में आई तो बाहर।
ଜେଲି ଚକୋଲେଟ ଖୋଲିଦେ ଗୋଟେ ଡବାରେ।
ତ ଚକୋଲେଟ୍ ଆସିଛି ରିଚାର, ଦେଖନ୍ତୁ।
ଯା,
ଏ ଯୋଉ ଟଫି ଚକୋଲେଟ୍ ଜେଲିଟା
ଖୋଲି। ନାଇଁ, ଗୋଟେ ଥାଳି ନେଇ ଖୋଲିଦେ, ବଢିଆ ହଉଛି।
ମେରା ଦେଖାଯାଉଛି ଟିକେ ଟିକେ। ଆଉ କ'ଣ ଆସିଛି ଦେଖିବା। କେତେ ସାରା ବିସ୍କିଟ୍।
दादी,
ତାପରେ ରଖ। ଆଉ କ'ଣ ଆସିଛି?
ଏଠି ରଖିଦେ।
और क्या है?
दादी का प्यार अलग होता है।
ଏଇଟା ବି ମମି ନେଇକି ଆସିଛ?
ହଁ,
ଘରେ କରିଥିଲ? ଘରେ घर पे करके लेके।
ପାମ୍ପଡ଼।
ଆଉ କ'ଣ ଆସିଛି? ଆଣେ ଆଣେ, ବାହାର କର, ଯାହା ଆସିଛି ବାହାର କର। ବଡ଼ି ବଡ଼ି, ये चीज यहाँ पे नहीं मिलता है, ये नहीं मिलता है यहाँ पे।
ବିରି डाल का बड़ी।
क्या है?
ये है बीरी, जो बीरी उड़द की दाल जो नहीं होता, उड़द की जो इसमें बड़ा बनता है, उसका उसको पेस्ट बना के हम सुखाते हैं।
अच्छा, बड़ी, हाँ हाँ हाँ, सुखाते हैं। हाँ, मिलता है।
इसको चटनी बनाओगे ना, बहुत अच्छा लगता है।
अच्छा,
ଠାକୁର ମୁଣ୍ଡରେ ମାର, ପ୍ରସାଦ है।
हाँ, ये जगन्नाथ का प्रसाद लगा लो।
ତ ଆଉ କ'ଣ ଆସିଛି? ମୁଁ ଯାହା ଯାହା ସବୁ କହିଥିଲି ଆଣିଛନ୍ତି।
उसको सिरिन बोलता है, सिरिन।
ଡାଲି ଆସିଛି, କୋଳଥ ଡାଲି ବାହାର କର।
ହଁ।
ହଁ, ସବୁ ଦେଖାଅ, ସବୁ ଦେଖାଅ, ଲାଜ କରିବାର ନାହିଁ।
ଏଇଟା।
ଇଏ ହେଉଛି ମୋର କୋଳଥ ଡାଲି। मैं इसको, ମୁଁ ଆକୁ ମଗେଇଥିଲି। ମୁଁ କୋଳଥ ଡାଲି ବହୁତ ପସନ୍ଦ, मैं इसको मंगाई थी।
ओ ओ,
ये है कुलत का दाल, पता है आपको?
उड़द का दाल।
उसका बहुत फेवरेट है।
कुलत मेरा फेवरेट, मतलब मुझे बहुत पसंद है। ତ କୋଳଥ ଡାଲି ଆସିଯାଇଛି, ଦେଖନ୍ତୁ ସମସ୍ତଙ୍କୁ।
हाँ,
ଏଇଟା ହେଉଛି ମିକ୍ସଚର।
एप्पल।
एप्पल है कि मम्मी खाने के लिए लेके आए थे।
अब लाइफ में नहीं
नहीं खाया।
दो ठो लाइफ के
और वो वाला ମିଠାଇ। ଏଇଟା ହେଉଛି ମିକ୍ସଚର, ରିଚା ପାଇଁ ସବୁ ଆସିଛି।
कितना टाइम लगता है फ्लाइट में?
ଆଉ ଗୋଟେ ଆସିଛି କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ମିଠା ଆସିଛି, ଆ ଦେହରେ ଲଡୁ, ଆଉ ସେଠି ଅଛି କ୍ଷୀର ଗଜା।
बेल पूरा फुल हो गया।
ବିଲେଇ ମ୍ୟାଡମଙ୍କ ପାଖରେ ଆସିକି ମୁଁ ପହଞ୍ଚିଗଲା ପରେ ବିଲେଇ ମ୍ୟାଡମଙ୍କର ଖୁସିଟା ପୁରା ନେକ୍ସଟ ଲେବୁଲର। ଦାନ୍ତ ଫାନ୍ତ ବାହାର। କାଇଁ ଏମିତି ମଇଁଷି ଭଳିଆ ଆସୁଛୁ? ଆଁ, ବିଲେଇ ନାଁଟା ଦେଇଛୁ, ବିଲେଇ ବିଲେଇ ନାଁଟା ଦେଇଛୁ, ବିଲେଇ ନାଁଟା ଭଲ ଲାଗୁନି, ମଇଁଷି ହବୁ ଏଥର।
ମାନେ ବହୁତ ଖୁସି ହେଇକି ନା ହସ ବାହାରି ଯାଉଛି ଏମିତିଆ। ନା ନା, ବିଲେଇ
ବିଲେଇ କହ, I am cute ବିଲେଇ।
ବିଲେଇଟା ସବୁଠୁ ଭଲ।
କହ, I am cute ବିଲେଇ।
I am a cute ବିଲେଇ।
I am ଗୋରା ବିଲେଇ।
ଆମେ ଗୋରା ବିଲେଇ।
I am ଧଳା ବିଲେଇ।
ଆମେ ଧଳା ବିଲେଇ,
ଧଳା ବିଲେଇ କହ।
ହ୍ୱାଇଟ୍ ବିଲେଇ।
ହ୍ୱାଇଟ୍ ବିଲେଇ wearing a black dress କହ। ହ୍ୱାଇଟ୍ ବିଲେଇ wearing a black dress.
White ବିଲେଇ ବ୍ଲାକ୍ ଡ୍ରେସ୍ ପିନ୍ଧିଛି।
ଆଉ
ଖାଣ୍ଟି ଓଡ଼ିଆ, ଆମେ ଓଡ଼ିଆରେ କଥା ହେବା, ନୋ ଇଂଲିଶ।
ଆଉ ଇଂଲିଶ, ଚିଂଲିଶ କହିବୁ, ଚିଂଲିଶ।
ଛୁଆ ରାତି ଅଧରେ ସ୍ଲାବ୍ ଉପରେ ବସିକି ଚକୋଲେଟ୍ ଖାଉଛି ଦେଖନ୍ତୁ ହେଲା। ଆଉ ଇଏ ଗୋଟାଏ ଧନ କ'ଣ କରୁଛନ୍ତି ନା, ଦେଖନ୍ତୁ ସାଙ୍ଗମାନେ, ଆଇଲେ କି ନାହିଁ ଏ ଘରକୁ କବ୍ଜା। ହେଁ, କ'ଣ କଲ? ବସି ବସି କଥା ହୁଅ, ବସିକି ବସିକି ଏ ଘରକୁ କବ୍ଜା। ମୋର ସବୁ ସାର୍ଟ ପ୍ୟାଣ୍ଟ ଫୋପାଡ଼ି ଦେଇକିନା ଦେଖନ୍ତୁ, ଝିଅର ଫୋପାଡ଼ି ନାହାନ୍ତି, ଝିଅର ଫୋପାଡ଼ି ନାହାନ୍ତି ହେଲା। ହସୁଛ କ'ଣ? ଜାଣି ଶୁଣିକି ଫୋପାଡ଼ିଛନ୍ତି ହେଲା। ମୁଁ ଆସିଲେ ଯେମିତି କହିବି ବୋଧେ। ମୋର ସବୁ ଜିନିଷ ଫୋପାଡ଼ି ଦେଇଛନ୍ତି, ନିଜର ବି ଫୋପାଡ଼ି ଦେଇଛନ୍ତି। ମୁଁ ଭାଙ୍ଗିକି ଅବଶ୍ୟ ରଖିଛି। ଏଇ ତିନିଟା ବି ତମେ ଫୋପାଡ଼ିଥିଲ ଧନ, ଅନେଇଲ, ହସନି ଏତେ। ଏଇ ତିନିଟାକୁ ବି ସେ ଫୋପାଡ଼ି ଦେଇଥିଲେ, ତାଙ୍କ ନିଜର ବି ଗୋଟେ ପଡ଼ିଛି ହେଇ ସେଠି, ହେଇ ନିଜର ବି ଫୋପାଡ଼ିଛନ୍ତି। ଏଇଟା ଦେଖ ଫୋପାଡ଼ିଛ ହେଲା। ଆଉ ଏଠି ବି ଗୋଟେ ନିଜର ଫୋପାଡ଼ିଛନ୍ତି। ହେଇ ସବୁ ନିଜର, ମୋର ଏଠି ଯେତେ ଥିଲା ସବୁ ଫୋପାଡ଼ି ଦେଇଛନ୍ତି। ଆଉ ନିଜର କ'ଣ କରୁଛନ୍ତି ନା ଏଇଟାକୁ ରଖିଦେଇଛନ୍ତି। ଏଇଟା ତମେ କାଲି ପିନ୍ଧିକି ଯିବ?
ହୁଁ।
ମୁଁ କ'ଣ ପିନ୍ଧିବି?
ତୁ ଶାଢ଼ୀ ପିନ୍ଧିବୁ।
କେଉଁ ଶାଢ଼ୀ?
ନୂଆ ଶାଢ଼ୀ ଯୋଉ ଅଛି ସମ୍ବଲପୁରୀ,
ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯିବି?
ନହେଲେ ତ ବାଙ୍ଗାଲୋର ସିଲ୍କ।
ନାଇଁ, ମୁଁ ଗୋଟେ କାମ କରୁଛି, ବାଙ୍ଗାଲୋର ସିଲ୍କରେ ମୋର ବ୍ଲାଉଜ୍ ହେଇନି,
କାଇଁ କରିନୁ?
କରିନି। ଆଉ ଏତେ ଶାଢ଼ୀ ହେଲାଣି, ତାକୁ ଆଗ ପିନ୍ଧି ସାରେ। ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି ବା ଦେଖୁନାହାନ୍ତି। ଆଉ ଏ ଘରଟା ପୁରା ଲଗେଜରେ ଭର୍ତ୍ତି, ତାଙ୍କୁ ପୁରା ଟାୟାର୍ଡ଼ ସିଏ।
ମୁଁ ନିନି ଆଇଲାଣି ମତେ, ମୁଁ ଶୋଇବି।
ହଁ, ତାଙ୍କୁ ନିଦ ଆଇଲାଣି, ସେ ଶୋଇବେ, ସେଥିପାଇଁ ତାଙ୍କୁ ଆଉ ଡିଷ୍ଟର୍ବ ନ କରିକି ରିଚାକୁ, ହଁ ମୁଁ ଡିଷ୍ଟର୍ବ କହୁଛି ସବୁବେଳେ, ମୁଁ ସବୁବେଳେ ଡିଷ୍ଟର୍ବ କହୁଛି,
ଡିଷ୍ଟ୍ରପ୍ ଡିସ୍ ଡ୍ରପ୍ ତ କହିଦେବୁ।
ମୁଁ ଡିଷ୍ଟର୍ବ,
ବାସନ ଠୋପା, ଡିସ୍ ଡ୍ରପ୍।
ମୁଁ ଡିଷ୍ଟର୍ବ କହୁଛି, ଟ୍ରପ୍
କାହିଁକି ଇଂଲିଶର ଧଜ୍ଜା ଉଡଉଛୁ କହିଲୁ?
ମୋତେ ମୋ ପାଟିରେ ପଶୁନି। ତ ରିଚା ଗୋଟେ ଦେଖନ୍ତୁ, ରାତିରେ ଆସିକି ସ୍ଲାବ୍ ଉପରେ ବସିକି ଖାଉଛି ଚକୋଲେଟ୍। ତାର କାହିଁକି ଆଜି ଟିକେ ବି ଦେହ ଭଲ ନାହିଁ, ତା ତଣ୍ଟି ଟିକେ କାହିଁକି ଦରଜ ହେଇଛି। ମୋ ଝିଅ ମୁହଁ ଶୁଖି ଯାଇଛି ଆଜି। ସେ ଯେଉଁ ଚକୋଲେଟ୍ ଆଣିଥିଲି ତାକୁ ରାତି ଅଧରେ ଲୁଚି ଲୁଚି ଖାଉଛି। ତ ଇଏ ବି ଟାୟାର୍ଡ଼ ହେଇଯାଇଛନ୍ତି, ସମସ୍ତେ ଆଜି ଟାୟାର୍ଡ଼। ତ କାଲିକି ଭାବୁଛି ଆମେ ଭିଡ଼ିଓ, ମୁଁ କହୁଛି ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ହେଇଗଲା ରାତି।
ବନ୍ଦ କରିଦିଅ ବତି,
କ'ଣ କହିଲ?
ବନ୍ଦ କରିଦିଅ ବତି।
ସେ କହୁଛନ୍ତି ଏବେ ହେଇଗଲା ରାତି, ବନ୍ଦ କରିଦିଅ ବତି, ମାନେ ଲାଇଟ୍ ବତି। ତ ସବୁ ଶୋଇପଡ଼ିଲେଣି, ମମି ଶୋଇପଡ଼ିଲେଣି, ରିଚା ଶୋଇପଡ଼ିଲେଣି। ସେଇ କାଲି ଚାହିଁଛନ୍ତି ସେ ରୁମ୍ରେ, ତାଙ୍କର ମୋର ଚାହିଁଛୁ। ଏବେ ରାତି ବହୁତ ହେଲାଣି, ତ ଆମେ ଯାଉଛୁ ଶୋଇପଡ଼ିବା। ମୁଁ ବି ଆଜି ଟାୟାର୍ଡ଼ ହେଇଯାଇଛି। ତ ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। Thank you so much. Good night.